ବ୍ରହ୍ମପୁର ସହର ସମେତ ଗୋପାଳପୁରରେ ଅପରାଧୀ ଗୋଷ୍ଠୀ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ ଆଜି ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସନ୍ଧ୍ୟାରେ ଗୋପାଳପୁର ଥାନା ଅନ୍ତର୍ଗତ ନୂଆ ଗୋଳାବନ୍ଧା, ଗୋଳାବନ୍ଧା କମଳାପୁର, ନୂଆ କମଳାପୁର, କରାପଲ୍ଲୀ, ଗୋପାଳପୁର ଅଞ୍ଚଳରେ ଗୋପାଳପୁର ପୋଲିସ ଫ୍ଲାଗମାର୍ଚ୍ଚ କରି ଲୋକମାନଙ୍କୁ ଭୟଭୀତ ନ ହେବାକୁ ସଚେତନ କରିବା ସହ ଅପରାଧୀମାନେ ସୁଧୁରି ଯିବା ସହ ଅସାମାଜିକ କାର୍ଯ୍ୟକଳାପରୁ ଦୂରେଇ ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ କହିଛି। ଫୁଟ୍ ମାର୍ଚ୍ଚ ବେଳେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ଗୋପାଳପୁର ଥାନା ଅଧିକାରୀ ସତ୍ୟରଞ୍ଜନ ଲେଙ୍କା, ଥାନାର ସମସ୍ତ ପୋଲିସ ଅଧିକାରୀ ସମେତ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।